ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି। ଦ୍ୟୁତି, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ଆପଣ କେଉଁ ସ୍ଥାନରେ ରହିଛନ୍ତି, କାରଣ ଆପଣଙ୍କ ପଛର ଦୃଶ୍ୟ ଦେଖିବାକୁ ମିଳୁଛି ଯେ ଅନେକ ମହିଳା ସହିତ ଆପଣଙ୍କ ପାଖରେ ପୁରୁଷ ରହିଛନ୍ତି। ପ୍ରକୃତରେ ଏଭଳି ଏକାଠି ହେବାର କାରଣ କ'ଣ ଏବଂ ଏହା ମଧ୍ୟ ଜାଣିବା ପାଇଁ ଚାହିଁବୁ। ମନରେ ଗୋଟେ ପ୍ରକାର ଉତ୍ସାହ ରହିଛି ମାଙ୍କର ଆଗମନ ନେଇ, କିନ୍ତୁ କେଉଁଠି ନା କେଉଁଠି ଟିକେ ଦୁଃଖ ରହିଛି, ମାଙ୍କୁ ଆଉ କିଛି ସମୟ ପରେ ବିଦାୟ ଦିଆଯିବ।
ଦେଖନ୍ତୁ ନଳିନୀ, ଆମେ ଅଛୁ ମାଛୁଆ ବଜାର ସର୍ପା ଦୁର୍ଗା ପୂଜା କମିଟିରେ। ଏ ପୂଜା କମିଟି ଯଦି ଆମେ କହିବା 267 ବର୍ଷ ପୁରୁଣା, ମାନେ ଏତେ ପୁରୁଣା। ଆପଣ ଯେତେବେଳେ ସିପାହୀ ବିଦ୍ରୋହ ହେଇଥିଲା ତାର କିଛି ବର୍ଷ ପୂର୍ବରୁ ଏଇଠି ପୂଜା ଆରମ୍ଭ ହୋଇଛି, ଅନୁମାନ କରିପାରୁଥିବେ କି କେତେ ପୁରୁଣା। ଏବଂ ସିଲଭର ସିଟିରେ ବର୍ତ୍ତମାନ ଗୋଟେ ପ୍ରକାର ବିସର୍ଜନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆପଣ ଦେଖିପାରୁଥିବେ କି ମାଙ୍କୁ ତାଙ୍କ ମଣ୍ଡପରୁ ଆଣିକି ବର୍ତ୍ତମାନ ବିସର୍ଜନ କରିବା ପାଇଁ ଯେଉଁ ଗାଡ଼ି ଅଛି ସେ ଗାଡ଼ିରେ ବର୍ତ୍ତମାନ ରଖାଯାଇଛି। ଆଉ କିଛି ସମୟ ପରେ ଏଇଠି ଆରମ୍ଭ ହେଇଯିବ ମାନେ ବିସର୍ଜନ ପ୍ରକ୍ରିୟା। ଏବଂ ଆପଣ ଦେଖିପାରୁଥିବେ ଏଇଠି ଘଣ୍ଟ ଘଣ୍ଟା ଶଙ୍ଖନାଦ, ଏଠି ପୁରା ସମ୍ପୂର୍ଣ୍ଣ ପ୍ରକ୍ରିୟା ଚାଲିଛି ଏବଂ ତାରି ଭିତରେ ବର୍ତ୍ତମାନ ଏଠି ମାନେ ଗୋଟେ ପ୍ରକାର ବିସର୍ଜନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆପଣ ତ ଆଜ୍ଞା ସେ ପିଢ଼ି କ'ଣ ମାନେ କେମିତି ରହିଛି, ଆପଣ ପାଞ୍ଚତମ ପିଢ଼ି
ପୂଜା ପାଇଁ? ପୂଜା ଆଜ୍ଞା ଆପଣ ଦେଖୁଛନ୍ତି 1752 ମସିହାର ଏଇଟା ଜମିଦାର ସ୍ୱରୂପ ଚନ୍ଦ୍ର ଦାସ ଯିଏ ଆସିକି ଏଠି ପୂଜା ଷ୍ଟାର୍ଟ କଲେ। ତାଙ୍କର ସିଏ ଓଡ଼ିଶାରେ ବିଦ୍ୟାଧରପୁର କଟକରେ ଶିବ ପୂଜା ଆରମ୍ଭ କଲେ। ମାଛିଆ ବଜାର ଆସିଲେ ତାଙ୍କ ନିଜସ୍ୱ ଘରେ।
ନିଶ୍ଚିନ୍ତ ତାଙ୍କ ନିଜସ୍ୱ ଘରେ ହିଁ ସେ ପୂଜା ଆରମ୍ଭ କରିଥିଲେ। ଏବଂ କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କୁ ପଚାରିବା। ମା କହ, କ'ଣ ସିନ୍ଦୁର ଖେଳ ସରିଯାଇଛି?
ହଁ, ସିନ୍ଦୁର ଖେଳ ଆମର ସରିଲାଣି। ଏଇଟା ଆମ ଦଶମୀ ଦିନରେ ଆମର ବଙ୍ଗୀୟ ପରିବାରରେ ଏଇ ସିନ୍ଦୁର ଖେଳ ହେଉଛି ବିଶେଷତ୍ୱ। ମାଆଙ୍କୁ ଏଠି ଆମେ ଝିଅ ରୂପେ କଳ୍ପନା କରୁଛୁ। ସିଏ ଆଜି ତାଙ୍କ ବାପ ଘରୁ ପୁଣି ଶାଶୁ ଘରକୁ ଫେରି ଯାଉଛନ୍ତି ସନ୍ତାନ ସନ୍ତତିଙ୍କୁ ନେଇ। ତାଙ୍କୁ ଯେମିତି ଘରର ଝିଅକୁ ଆମେ ସିନ୍ଦୁର, ଅଳତା, ଗହଣା, ଫୁଲ, ମିଠା ଇତ୍ୟାଦି ଦେଇ ସଜେଇକି ତାଙ୍କୁ ପଠଉ, ଆଜି ଆମେ ତାଙ୍କୁ ସେମିତି କଳ୍ପନା କରି ମାନେ ଏଇ ସିନ୍ଦୁର ଖେଳଟା ହେଉଛି କ'ଣ, ଯେଉଁମାନେ ସ୍ତ୍ରୀ ଲୋକମାନଙ୍କର ତାଙ୍କ ସ୍ୱାମୀଙ୍କର ମଙ୍ଗଳ କାମନା କରିକି ଆମେ ସିନ୍ଦୁର ପିନ୍ଧୁ ମାଆଙ୍କ ପାଦରେ ଆମେ।
ନିଶ୍ଚିନ୍ତ, କାରଣ ମା ସମସ୍ତଙ୍କୁ ମାନେ ଘୋଡ଼େଇକି ରଖିଥାନ୍ତୁ। ମୋର ଟିକେ ଆଗକୁ ଆସିବେ, ମାଙ୍କ ଯୋଉ ଦଶ ଭୁଜା ଅଛି କ'ଣ ମାନେ ପ୍ରତୀକ ଥାଏ ଦଶ ଭୁଜା?
ମା ଆମର ସବୁ ବର୍ଷ ପାପର ବିନାଶ କରିବା ପାଇଁ ଧରାପୃଷ୍ଠକୁ ଅବତୀର୍ଣ୍ଣ କରିଥାନ୍ତି। ମା ଦଶଭୁଜା। ମା ଦଶଭୁଜା ଯେତେବେଳେ ଆମ ଧରତୀରେ ପାପଟା ବଢ଼ି ଯାଇଥାଏ, ତାକୁ ଇଏ କରି ନାଶ କରିବା ପାଇଁ ମା ଦଶଭୁଜା ଆସନ୍ତି। ଦଶଭୁଜାରେ ଦଶ ଅସ୍ତ୍ର, ଶିବଙ୍କ ଠାରୁ ତ୍ରିଶୂଳ, ବିଷ୍ଣୁଙ୍କ ଠାରୁ ଚକ୍ର, ବ୍ରହ୍ମାଙ୍କ ଠାରୁ ଶଙ୍ଖ, ଆଉ ଅନ୍ୟ ଦେବତାମାନଙ୍କ ଅନ୍ୟାନ୍ୟ ଅସ୍ତ୍ର ନେଇ ଆସିଥାନ୍ତି 10 ଦିନରେ। ଯେମିତି ଆମେ ଧର ଗୋଟେ ଗାଡ଼ିଟା ଅତି ସ୍ପିଡ଼ରେ ଚଲାଉଛୁ, ବ୍ରେକ୍, ସେମିତି ପାପର ବିନାଶ ଟିକେ ଧରତୀକୁ କଣ୍ଟ୍ରୋଲ କରିବା ପାଇଁ ମା ସବୁ ବର୍ଷ ଧରାପୃଷ୍ଠକୁ ଆସନ୍ତି।
ନିଶ୍ଚିନ୍ତ, ବଢିଆ କଥା ଆପଣ କହିଲେ। ଟିକେ ଆସିବେ, ମାଙ୍କର ଏଇଠି ଆଖି ମଧ୍ୟ ଅଛି, ତ୍ରିନେତ୍ରୀ କୁହାଯାଏ।
ଆଜ୍ଞା, ଗୋଟେ ଦୁଇଟା ଆଖି ମାଆଙ୍କର। ଗୋଟେ ଆଖି ହେଲା ସୂର୍ଯ୍ୟ, ଗୋଟେ ଆଖି ହେଲା ଚନ୍ଦ୍ର, ଆଉ ଗୋଟେ ଆଖି ହେଲା ବର୍ତ୍ତମାନ, ଭବିଷ୍ୟତ, ଅତିଥି। ସେଥିପାଇଁ।
ନିଶ୍ଚିନ୍ତ, ଏତେ ବଢିଆ ପ୍ରଥା ପରମ୍ପରାକୁ ମଧ୍ୟ ସେମାନେ ମନେ ରଖିଛନ୍ତି, ପାଳନ କରନ୍ତି। ବହୁତ ଜାଗାରେ ଦେଖାଯାଏ, ଅନେକ ଜାଗା ଅନେକ କଥା ଲୋକ ଜାଣିନେ। ସାର୍ କହିବେ, ଏଇ ଯୋଉ ପ୍ରଥା ପରମ୍ପରା ଚାଲି ଆସିଛି, କ'ଣ କହିବେ ୟା?
এই যে প্রথা চলে আসছে, এটা 267 বছরের পুজো এবং আমরা কলকাতা থেকে এসেছি। এবং এই যে মানে পরম্পরা, এত নিষ্ঠার সঙ্গে পুজো হয়, এটা কিন্তু কলকাতার চেয়েও কিন্তু একটা ঐতিহ্যবাহী পুজো এবং আমরা প্রত্যেক বছর কলকাতা থেকে আসি, এখানে এনজয় করি।
କେବଳ ଏନ୍ଜୟ ନୁହେଁ, ଠାକୁରଙ୍କୁ ଭକ୍ତି ଆରାଧନା ମଧ୍ୟ।
ହଁ, ନିଶ୍ଚୟ। ମାଆଙ୍କୁ ଆଜି ବିଦାୟ ଦିଆ ହୁଏ, ସେ ବାପ ଘରକୁ ଯାଆନ୍ତି। ତା ପୂର୍ବରୁ ମାଆଙ୍କୁ ବିଭିନ୍ନ ରୂପେ ସଜାଇ ତାଙ୍କ ଗୋଡ଼ ତଳେ ଅଳତା ପିନ୍ଧାଇ ସ୍ତ୍ରୀ ଲୋକମାନେ ସିନ୍ଦୁର ତାଙ୍କୁ ଦାନ କରିକି ପାଦରେ ସେଇ ସିନ୍ଦୁରକୁ ନେଇକି ପରସ୍ପରର ମଥାରେ ଦିଅନ୍ତି। ତାର ଗୋଟିଏ ଉଦ୍ଦେଶ୍ୟ ଅଛି। ଉଦ୍ଦେଶ୍ୟ ହେଉଛି ଯେ।
ନିଶ୍ଚିନ୍ତ ନଳିନୀ, ଗୋଟେ କଥା, ଯେତେବେଳେ ମା ଏଇଠୁ ବାହାରିବେ ଏବଂ ରାସ୍ତାକୁ ଯେତେବେଳେ ସେ ଓହ୍ଲେଇବେ, ରାସ୍ତାରେ ମଧ୍ୟ ଶହ ଶହ ଶ୍ରଦ୍ଧାଳୁ ସେମାନଙ୍କୁ କ'ଣ କରିବେ, ରାସ୍ତାରେ ସେମାନେ ଲୁଗା ହେବେ। ମା ଯେତେବେଳେ ତା ଉପରେ ଚାଲିକି ଯିବେ, ଲୁଗାକୁ ସେମାନେ ତାଙ୍କ ପାଖରେ।
ନିହାତି ଭାବରେ ଦ୍ୟୁତି, ଅନେକ ପରମ୍ପରା।